ବୃନ୍ଦାବନ ଭାଇ, ଭାତଟା ନେଇ ଆସ।
ଓହ, ଆରେ ବାପରେ!
ଆରେ ରୋଷେଇ ସରିଲା ନା ନାଇଁ? ଭୋକ ଲାଗିଲାଣି ବହୁତ ଜୋରରେ।
କି ବାସ୍ନା ଆସୁଛି!
ହଁ, ବସ ବସ ବସ।
ବସ ବସ।
ଏଇ ତ ମଟନ।
ଆରେ କେତେ ଦିନ ପରେ ଆମେ ତିନି ଭାଇ ମିଶିକି ଏକାଠି ଖାଉଛେ କୁହ ତ।
ପୁରା ଠିକ। ତିନି ଭାଇ ବୁଲି ବୁଲି ଆଜି କେତେ ବଜାର କରିଛୁ। ଆଜି ରୋଷେଇର ସ୍ୱାଦ ବଢିଆ ହବ।
ଓ, ତମେମାନେ ବଜାର କରିଛ ବୋଲି ରୋଷେଇର ସ୍ୱାଦ ଭଲ ହବ, ଆଉ ଆମେମାନେ ଯୋଉ ରୋଷେଇ କଲୁ ସେସବୁ କିଛି ନୁହଁ?
ନା ନା, ମୁଁ ସେଇ କଥା କହିନି। ଆକ୍ଚୁଆଲି ମା, ତମେ ଏଠି ବସିଲ, ଶ୍ୟାମା ଏପଟେ ଆସ।
ମା, ତମେ ଏଇଠି ବସ ତ।
ଓହୋ, କଣ
ତମେ ବସ ବସ ବସ।
ଏଇଠି ବସ ବସ।
କହୁଛ? ଆରେ ତମେ ମାନେ ଖାଇ ସାର, ମୁଁ
ହଁ, ବସ।
ଓହୋ, ତମେ ବସ ନା।
ଖାଇବି।
ମୋର ଗୋଟେ ଆନାଉନ୍ସମେଣ୍ଟ ଅଛି। ଏବେ ଆମେ କେହି ଖାଇବୁନି।
କାହିଁକି ସାନ ବାବୁ, କଣ ହେଲା ହଠାତ୍ କରି?
ଆଗେ ଆମେ ବାବାଙ୍କ ପରମିଶନ ନବା, ତାପରେ ଖାଇବା।
ଠିକ, ଏକଦମ ଠିକ।
କଣ ଠିକ ତ?
ଠିକ, ହଁ ହଁ, ନେଇଯା।
ପରମିଶନ ନଉଛି ତାହେଲେ। ବାବା, ବାବା, ଦେଖିପାରୁଛ ଆମକୁ?
ବାବା,
ହଁ ହଁ, ପାରୁଛି ପାରୁଛି। କଣ ନିଖିଲ, ହଠାତ୍ ଭିଡିଓ କଲ୍ କଲୁ ଯେ?
ହଁ, ଦେଖୁଛି ଦେଖୁଛି, ଗୋଟେ ମିନିଟ ରୁହ। ଏଇ ଦେଖ, ଆମେ ତିନି ଭାଇ ମିଶି ଆଜି ବଜାର କରିଛୁ।
ହଁ, ମଟନଟା ମୋର, ଏଇ ମଟନଟା ମୋର।
ତାପରେ ଭାଉଜ ଆଉ ଶ୍ୟାମା ମିଶି ରୋଷେଇ କରିଛନ୍ତି।
ଆରେ ବାବା, ତମେ ମାନେ ବଜାର କରିଛ? ଇଏ ତ ବହୁତ ବଡ ଆୟୋଜନ ଭଳି ମନେ ହେଉଛି।
ବାବା, ତମକୁ ଆମେ ବହୁତ ମିସ୍ କରୁଛୁ। ତମେ ଯଦି ଏଇଠି ଥାଆନ୍ତ ତ ଆମେ ସମସ୍ତେ ଏକାଠି ବସି ଖାଇଥାନ୍ତେ। ହଁ
ନିଖିଲ, ନିଖିଲ, ମତେ ଟିକେ ଦେଖା ନା, ମୁଁ କଥା ହେବି, ମତେ ଟିକେ ଦେ।
ଆରେ ମା, ତମେ କଥା ହୁଅ।
ଏ, ତୁ ଚୁପ୍ କର ମ। ହଇ ହୋ, କେମିତି ଅଛ?
ହଁ, ଭଲ ଅଛି ସୁଜାତା। ହେଲେ ଭଲ କରି ବୁଝିପାରିଲିନି କଣ କଣ ରୋଷେଇ ହଉଛି ଏକ୍ଜାକ୍ଟଲି। ତମେ ଟିକେ କୁହ, ଏଠି ତ ମୁଁ ସ୍ୱାଦ କି ବାସ୍ନା କିଛି ବି ପାଇବିନି। ତମେ ଟିକେ କୁହ, ଶୁଣିକି ଅବଶ୍ୟ ଟିକେ ତୃପ୍ତି ପାଇବି।
ବାବା, ତମକୁ ତ ଦେଖେଇଲି, ମଟନ ଅଛି, ପ୍ରନ୍ ଅଛି, କ୍ରାବ୍ ଅଛି। ଆଜି ନା ଆମେ ପୁରା ବଜାର ଉଠେଇ ଆଣିଛୁ।
ଏଇ ସବୁ ରଖିଥିବ କିନ୍ତୁ ମୋ ପାଇଁ। ଆଚ୍ଛା ନିଖିଲ, ଏବେ ସୁଜାତାକୁ ଟିକେ ଫୋନ ଦେ ତ।
ହଁ, ଦଉଛି।
ସୁଜାତା, ପୁଣି କଣ ହେଲା ସୁଜାତା? ଏଭଳିଆ ଖୁସି ଦିନରେ ପୁଣି ଆଖିରେ ଲୁହ କାହିଁକି?
ହଁ, ସବୁ କଥା ଯଦି ତମେ ବୁଝିପାରନ୍ତ ତାହେଲେ ତ ହେଇଗଲା। ଆଉ କହୁଥିଲି ଯେ ବହୁତ କିଛି ରୋଷେଇ ହେଇଛି, ସବୁ ରହିବ, ସବୁ ରଖିଥିବି ତମ ପାଇଁ। ତମେ ଖାଲି ଭଲରେ ଭଲରେ ଘରକୁ ଫେରି ଆସ। ଆଉ ଗୋଟେ କଥା, ଏଠି ଯୋଉ ମୁଁ ଏକା ଏକା ଅଛି ସେ ଖିଆଲ ତ ତମର ନାହିଁ ନା?
ଆମେ ମାନେ ନାହୁଁ କି?
ଦେଖି ଦେଖି, ମୋ ଆଡ଼କୁ ବୁଲା, ମୁଁ କଥା ହେବି।
ହଁ,
ବାବା, ଦେଖୁଛନ୍ତି ତ ମା କେମିତି ମୁହଁ ଶୁଖିକି ବସିଛନ୍ତି ଆପଣଙ୍କ ବିନା। ଆପଣ ଶୀଘ୍ର ଶୀଘ୍ର ଫେରି ଆସନ୍ତୁ। ଅବଶ୍ୟ ଆମେ ଆଉ ଗୋଟେ କାମ ବି କରିପାରିବୁ, ମାଙ୍କୁ ପାର୍ସଲ କରିକି ବର୍ଲିନ ପଠେଇଦେବୁ କି?
ସେଇଟା ଆଉ ଦରକାର ପଡ଼ିବନି ମଝିଆ ବୋଉମା, ମୁଁ ମୋ ସ୍ତ୍ରୀ ପାଖକୁ କାଲି ହିଁ ଆସୁଛି।
ବଢିଆ ବଢିଆ।
ଏବେ ହସନ୍ତୁ।
ଏଇ, ମତେ ଟିକେ ଦେଲୁ, ଦେ। ଆଚ୍ଛା, ତମେ ଏମିତି ଶୁଖିଲା କାହିଁକି ଦେଖାଯାଉଛ ଯେ? ନିଶ୍ଚୟ ଖିଆପିଆ ଠିକ ଭାବରେ କରୁନ, ଠିକ ନା?
ସୁଜାତା, ଏଠି ତ ଆଉ ତମ ହାତରେ ରୋଷେଇ ନାହିଁ, ଯାହା ପାଉଛି ସେଇଆ ଖାଉଛି। ସେଥିରେ ପେଟ ପୁରୁଛି, ହେଲେ ତୃପ୍ତି ନାହିଁ।
ଏ ନିଖିଲ, ଫୋନଟା ଟିକେ ଦେ ମତେ। ବାବା, ଆମେ କିନ୍ତୁ ବୁଲିଯିବା ପାଇଁ ବହୁତ ଏକ୍ସାଇଟେଡ୍। ତମେ ଆସିବ ମାତ୍ରେ ଫାଷ୍ଟ ଟୁର୍ ପ୍ଲାନ୍ କରିବୁ ଗୋଟେ, ବୁଝିଲ?
ହଁ ହଁ, ସେଇଆ କରିବାକୁ ହବ। ବହୁତ ଏକା ବୁଲେଇଲେଣି ଏଇ କିଛି ଦିନ। ଏଥର ଘରେ ସମସ୍ତେ ମିଶି ଆନନ୍ଦ କରିବାକୁ ହବ। ଆରେ ନିଖିଲ କୁଆଡ଼େ ଗଲା କିରେ?
ଏଇଠି ଏଇଠି, ଏଇ ନେ।
କୁହ ବାବା।
କହୁଥିଲି କି ତମେ ଯୋଉ ଏତେ ସବୁ କିଣାକିଣି କରି ଆଣିଲ, ଶ୍ୟାମା ପାଇଁ ନିରାମିଷ କିଛି ଆଣିଥିଲ ତ?
ସେଇଟା ତମେ ସେମାନଙ୍କୁ ହିଁ ପଚାରି ନିଅ। ଏଇ ନିଅ।
ହଁ ବାବା, ସାନ ବାବୁ ନିରାମିଷ ଜିନିଷ ଆଣିଛନ୍ତି।
ହଁ।
ମତେ ଟିକେ ଦେଲ। ବାବା, ଆଜି କିନ୍ତୁ ପ୍ରାୟ ରୋଷେଇ ନିରାମିଷ ହେଇଛି, ଆଉ ସେସବୁ ଶ୍ୟାମା ହିଁ କରିଛନ୍ତି। ଆପଣଙ୍କ ପ୍ରିୟ ଆଳୁ ପୋସ୍ତକ ବି ହେଇଛି।
ଆଚ୍ଛା ଆଚ୍ଛା, ଆଉ ଅରୁଣ କୋଉଠି?
ହଁ ହଁ, କଥା ହୁଅନ୍ତୁ।
ହଁ ବାବା।
କିରେ ଅରୁଣ, ତୋ ସ୍ତ୍ରୀ ମତେ ଲୋଭ ଦେଖାଉଛି। ଏଥର ଯଦି ତମର କାହାର ପେଟ ଖରାପ ହୁଏ ନା, ମତେ କିଛି ଦୋଷ ଦବନି କହିଦଉଛି। ହଉ, ତମେ ମାନେ ଭଲ କରି ଖିଆପିଆ କର। ମତେ ପୁଣି ଏବେ ଟିକେ ବାହାରିବାକୁ ହବ, ଗୋଟେ କନଫରେନ୍ସ ଅଛି। ଏ ଦେ ଟିକେ ସୁଜାତାକୁ ଦେ।
ହଁ ହଁ, ଏ ନିଅ।
ଦେଖୁଛ, ଦେଖ ଦେଖ, କି ଅସଭ୍ୟ।
କେତେ ଦୁଷ୍ଟ କହିଲେ ମାନେ। ହଁ କୁହ।
ପୁଅ ବୋହୂମାନଙ୍କୁ ନେଇ ଆନନ୍ଦ କରୁଥା, ମୁଁ ତ କାଲି ଫେରିବି। ଏଥର ରଖୁଛି ତାହେଲେ।
ଆଚ୍ଛା ଶୁଣ ନା, ସାବଧାନରେ ଆସିବ। ହଁ।
ଆଚ୍ଛା ଆଚ୍ଛା।
ମୁଁ କଣ କହୁଥିଲି କି ମା, ତମେ ଖାଲି ଏକା ବାବାଙ୍କୁ ମିସ୍ କରୁନ ଜମା, ବାବା ବି ତମକୁ ମିସ୍ କରୁଛନ୍ତି।
ଏଇଟା ତ ଠିକ କହିଛୁ ବଡ ଭାଇ।
ବହୁତ ଦୁଷ୍ଟ ହେଇଗଲଣି ତମେ ମାନେ। ରହ ରହ, ତତେ ଦଉଛି।
ଏ ଶ୍ୟାମା, ଘୁଞ୍ଚିଲ ଘୁଞ୍ଚିଲ, ଆରେ ଘୁଞ୍ଚ ଘୁଞ୍ଚ, ବସ ବସ ବସ, ଖାଇବା ଖାଇବା। ହଁ, ଆଉ ଭୋକକୁ ଅଟକେଇ ହଉନି, ଜଲ୍ଦି ଜଲ୍ଦି ବାଢ।
ସବୁବେଳେ ଖାଲି ବଦମାସି କଥା। ଏତେ ବଡ ହେଇଗଲଣି। ଏନେ ଖା ଖା। ହଁ, ଖାଇକି ଦେଖ ମାଛଟା କେମିତି ହେଇଛି, ଖାଇକି କହ।
ବଢିଆ, ଏକ୍ସଲେଣ୍ଟ। ମା, ଆଉ ଗୋଟେ ଦିଅ ନା।
ତୋ ସ୍ତ୍ରୀ ରୋଷେଇ କରିଛି।
ନିରାମିଷ ରୋଷେଇଟା ତ ବହୁତ ଭଲ ହେଇଛି, ସ୍ପେଶାଲି ଏଇ ଆଳୁ ପୋସ୍ତଟା। ଶ୍ୟାମା, ବହୁତ ବଢିଆ ହେଇଛି, ଫାଣ୍ଟାଷ୍ଟିକ।
ମଝିଆ ଭାଇ, ଆଳୁ ପୋସ୍ତଟା ଶ୍ୟାମା କରିନାହାନ୍ତି, ମଝିଆ ଭାଉଜ କରିଛନ୍ତି।
ମୁଁ ଜଷ୍ଟ ଡଙ୍କି ହଲେଇଛି ଅଶୋକ, ପୁରା କ୍ରେଡିଟଟା ଶ୍ୟାମାଙ୍କର। ଶ୍ୟାମା ହିଁ ମୋତେ ଗାଇଡ୍ କରିଛନ୍ତି କେମିତି ରୋଷେଇ କରିବାକୁ ହବ।
ଦିଶା ରୋଷେଇ କରିଛି? ଓ ମାଇ ଗଡ୍, ନିଖିଲ, ମୋ ଜୀବନଟା ପୁରା ଧନ୍ୟ ହେଇଗଲା ରେ। ମାନେ ଦିଶା ତ ଧୀରେ ଧୀରେ ବହୁତ ବଢିଆ ରୋଷେଇ ତିଆରି କଲାଣି।
ଦେଖୁଛନ୍ତି ମା କେମିତି ମୋ ସହିତ ଥଟ୍ଟା କରୁଛନ୍ତି? ଚୁପଚାପ ବସିକି ଖାଅ ତ।
ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି।
ମା, ଦେଖିପାରୁଛ କେତେ କ'ଣ ରୋଷେଇ ହେଇଛି, ଅଥଚ ତମକୁ ଆଉ ମତେ କେହି ହେଲେ ବି ଖାଇବା କଥା କିଛି କହିଲେନି।
ହୁଁ, ମନ ଦୁଃଖ କରନି। ଆରେ ଆମେ କଣ ତାଙ୍କ ଘର ଲୋକ କହ ତ? ଆମେ ତ ହେଲୁ ତାଙ୍କର ବନ୍ଧୁ। ତାପରେ ଏତେ ଗୁଡେ ଦିନ ଏଠି ରହି ଯେତେ ଟିକେ ମାନ ଇଜ୍ଜତ ଥିଲା ସେତିକି ବି ହରେଇବାକୁ ବସିଲୁଣୁ। ଏମିତି କହନି।
ଇମା, ବଡ ବୋହୂ, ସମସ୍ତେ ତ ଖାଇବାକୁ ବସି ପଡ଼ିଲେ। ଏତେ ଭଲ ମନ୍ଦ ରୋଷେଇ ହେଇଛି, ରୁକୁ ଆଉ ରାଧାରାଣୀ ତ ଆସିନାହାନ୍ତି।
ଶାଶୁମା, ମୁଁ ଏବେ ଯାଇ ଡାକି ଆଣୁଛି।
ଡାକିବାକୁ ପଡିବନି ମୋ ସୁଜାତା ଦିଦି, ତମ ପୁଅମାନଙ୍କର ହୋ ହଲ୍ଲା ଆଉ ଖାଇବାର ବାସ୍ନା ଆଉ କଣ ରହି ହଉଛି? ଆରେ ବାବାରେ ବାବା, କିରେ କେତେ ପ୍ରକାର ରାନ୍ଧିଛ?
ହଁ, ବହୁତ ପ୍ରକାର ରୋଷେଇ ହେଇଛି ରୁକୁ। ରାଧାରାଣୀ, ତୁ ବି ବସ, ଖାଇଦେ ଖାଇଦେ।
ରୁକ୍ମିଣୀ ମାଉସୀ, ଆଜି ନିରାମିଷ ସ୍ପେଶାଲ ଡେ ହେଲେ ବି ଆମିଷ ବି ଅଛି। ବେଶୀ ଭାଗ ରୋଷେଇ କିନ୍ତୁ ଶ୍ୟାମା ନିଜେ କରିଛି। ବଢିଆ ରୋଷେଇ ହେଇଛି।
ଓହ ଅରୁଣ ବାବା, ଏବେ ଥାଉ ବାବା ଥାଉ। ଦିନ ସାରା ଖାଲି ଶ୍ୟାମାର ପ୍ରଶଂସା। ଏମିତି କହି କହି ଝିଅଟାକୁ ମୁଣ୍ଡରେ ବସେଇ ଦେଲଣି, ମୁହଁ ତାର ବଢିଗଲାଣି। ଏମିତି ଯଦି ସବୁବେଳେ ଆଉ କହୁନା, ଦିନ ସାରା ଏମିତି ତ ଜ୍ଞାନବାଣୀ ମତେ ଶୁଣଉଛି। ୟା ପରେ ଦେଖିବୁ ଆଶ୍ରମ ଖୋଲି ବସିଥିବ, ତାପରେ ଭଲ ହବ ତ।
କଣ ଭାବୁଛ ଶ୍ୟାମା, ତମେ ଦେଇଥିବା ଜ୍ଞାନ ଶୁଣି ମୁଁ ନିଜକୁ ଚେଞ୍ଜ କରି ପକେଇଛି? ଏକଦମ ଭୁଲ ଭାବୁଛ। ଚେଞ୍ଜ ହବ ତେବେ ମୁଁ ନୁହେଁ, ଚେଞ୍ଜ ହବ ଏ ଘରର ହସ ଖୁସି ଭରା ପରିସ୍ଥିତି। ସବୁଯାକ ପ୍ରଶଂସା ଯେତେ ପାରୁଛ ଗୋଟେଇ ନିଅ ଶ୍ୟାମା, କାରଣ ୟା ପରେ ତମ ଜୀବନକୁ ଆସିବାକୁ ଯାଉଛି କଳା ମେଘ।
ମଝିଆ ବାପା, ପାଣି ପିଅ ଆଗ।
ଦିଶା, ଠିକ ଅଛି ତ?
ଠିକ ଅଛି। Thank you Shyama. Actually ଖାଇବା ଜିନିଷ ଗୁଡ଼ାକ ଏତେ ସ୍ୱାଦିଷ୍ଟ ହେଇଛି ଯେ ତରବର ହେଇକି ଖାଇଲା ବେଳକୁ ତଣ୍ଟିରେ ଲାଗିଗଲା।
ଏତେ ରାତିରେ ପୁଣି କିଏ ଡାକୁଛି? ଏତେ ରାତିରେ କଣ ହେଇଛି ଗୁରୁମା?
ଚୁପ୍, ଚାଲ ମୋ ସହିତ ଚାଲ। ଆ ଆ
ଗୁରୁମା, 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 ହଠାତ୍ ତମେ ଏଠିକି କାହିଁକି?
ଚୁପ୍, ଏକଦମ ଚୁପ୍, ପଦେ ବି କଥା ନାହିଁ। ଆ, ଚୁପ୍, ଖାଲି ଚିଲେଇ ଚାଲିଛି ଗୁରୁମା ଗୁରୁମା ଗୁରୁମା।
ଗୁରୁମା,
ଚାଲ ଆ ଆ।
କଣ ହେଇଛି ଗୁରୁମା? କୁହ, ଏତେ ରାତିରେ ମତେ କାହିଁକି ଡାକିକି ଆଣିଲ?
ଆରେ କହୁଛି କହୁଛି, ଏତେ ଜବାବ ଦେବାଟା କଣ ଜରୁରୀ ତୋ ପାଖରେ? ଦରକାର ଅଛି ବୋଲି ତ ଡାକିଛି। ଉଫ୍ ବାବା, ଫୋନଟା ପାଗଳ କରିଦେବ। ହଁ ହ୍ୟାଲୋ, ହଁ ଦତ୍ତବାବୁ, ଆରେ କାହିଁକି ମତେ ବାରମ୍ବାର ଫୋନ କରୁଛନ୍ତି? ମୁଁ ତ ଆପଣଙ୍କୁ ସବୁ କହିଲି, ସକାଳ ବେଳେ ତ ସବୁ ବିଷୟରେ କଥା ହେଇଯାଇଛି। ନା ନା, ଆପଣଙ୍କ ପ୍ରୋଗ୍ରାମ କେବେ? ଆଗାମୀ କାଲି ତ? ବାସ୍, ତାହେଲେ କାଲି ସକାଳ ହେଲେ ଆମେ କଥା ହେଇଯିବା ନା। ମୁଁ ଆପଣଙ୍କୁ ଯେତେବେଳେ କଥା ଦେଇଛି, ଅନୁଷ୍ଠାନ ହବ, ରାଧାରାଣୀ ଗୀତ ଗାଇବ, ମାନେ ସେ ଗୀତ ଗାଇବ। ଠିକ ଅଛି? ଆଚ୍ଛା ତାହେଲେ ରଖୁଛି, ରାଧେ ରାଧେ। ଉଫ୍, ଶ୍ୟାମା, ଶ୍ୟାମା ଶୁଣ, ଗୋଟେ ନା ଅର୍ଜେଣ୍ଟ ଶୋ ଆସିଯାଇଛି ବୁଝିଲୁ। ବହୁତ ଟଙ୍କା ଦେବେ, ବହୁତ ଟଙ୍କା। ତତେ ଯେଭଳି ଭାବେ ହଉ ଘରୁ ବାହାରି ଶୋକୁ ଯିବାକୁ ହବ।
କଣ?
ଆଶ୍ଚର୍ଯ୍ୟ, ଯେମିତି ଦେହରେ ଚିଆଁ ଲାଗିଗଲା ସେମିତି ଚମକି ପଡୁଛୁ। ଚମକିବାର କଣ ଅଛି ଏଥିରେ? ବହୁତ ବେଶୀ ଟଙ୍କା ଦେବି, ଯାହା ଦିଏ ତାଠୁ ବେଶୀ ଟଙ୍କା ଦେବି, ତତେ ଶୋଟା କରିବାକୁ ହବ।
ଟଙ୍କା କଥା ମୁଁ ଭାବୁନାହିଁ ଗୁରୁମା, ଭାବୁଛି ଏତେ ଗୁଡ଼ିଏ ଲୋକଙ୍କ ଆଖିକୁ ଫାଙ୍କି ଦେଇ ମୁଁ କେମିତି ବାହାରିବି। ତା ଛଡ଼ା କାଲି ତ ଘରର ସମସ୍ତେ ମିଶି ସିନେମା ଦେଖିବାକୁ ଯିବାର ଅଛି।
ବଡ଼ ଲୋକର ବୋହୂ ଏବେ ଟଙ୍କା କଥା ଭାବୁନି ଜମା।
କ୍ୟାନସଲ କରିବୁ, କହିବୁ ଦେହ ଖରାପ, ସିନେମା ଦେଖିବାକୁ ଯିବୁନି। ଏଇଟା ପୁଣି ନୂଆ କଣ? ହଁ, ଶୁଣ, ମୁଁ କହୁଛି, ସମସ୍ତେ ବାହାରି ଯିବା ପରେ ତୁ ବାହାରିବୁ, ଆଉ ସମସ୍ତେ ଫେରିବା ଆଗରୁ ତୁ ଶୋ କରି ଚାଲି ଆସିବୁ। କେହି କିଛି ହେଲେ ବୁଝିପାରିବେନି।
ପାରିବିନି ଗୁରୁମା, ଏମିତି ସବୁବେଳେ ମିଛ କଥା କହି ଘରୁ ମୁଁ ଆଉ ବାହାରକୁ ବାହାରି ପାରିବିନି।
ପାରିବୁନି ମାନେ କଣ ଶ୍ୟାମା? ମୋ ପାଇଁ ତତେ ମିଛ କଥା କହିବାକୁ ହିଁ ପଡ଼ିବ। ଏଇ, ତୁ ପରା କୃଷ୍ଣଙ୍କ ପାଖରେ ପ୍ରତିଜ୍ଞା କରିଥିଲୁ।
କିନ୍ତୁ ଗୁରୁମା, ସମସ୍ତେ ଜାଣିଗଲେ କଣ ଭାବିବେ କୁହ ତ? ସମସ୍ତେ କହିବେ ଯେ ମୁଁ ମିଛେଇ, ମୁଁ ବିବେକହୀନ।
ଶ୍ୟାମା, ଶୁଣ, ଏସବୁ ବଡ଼ ବଡ଼ କଥା ନାକ କାନ୍ଦଣା ବନ୍ଦ କରିଦେ। ଆଁ, ଏତେ ଦିନ ଯେତେବେଳେ ହାତ ପତେଇ ଟଙ୍କା ନଉଥିଲୁ, ସେଥିରେ ତୋର ପରିବାର ଚଳୁଥିଲା। ସେତେବେଳେ ତୋର ଏ ବିବେକ କୋଉଠି ଥିଲା ରେ? ଏବେ ସବୁ କିଛି ଭୁଲିଗଲୁ? ଶୁଣ ଶ୍ୟାମା, ତୋର ଗୀତ, ତୋର କଣ୍ଠ ଆଉ ମୋ ରାଧା ମାର ମୁହଁ, ଏଇଟା ଗୋଟେ ଯୋଡ଼ି। ମୁଁ କେବେ ହେଲେ ବି ଏଇ ଯୋଡ଼ିକୁ ଭାଙ୍ଗିବାକୁ ଦେବିନି ଶ୍ୟାମା। ମୋ ରାଧା ମାର ଯଶ, ଖ୍ୟାତି, ପ୍ରତିପତ୍ତି କିଛି ହେଲେ ବି ନଷ୍ଟ ହବାକୁ ଦେବିନି। ମୋ ରାଧା ମା ପାଇଁ ତତେ ଗୀତ ଗାଇବାକୁ ହବ ଶ୍ୟାମା, ତା ପାଇଁ ତତେ କଣ୍ଠ ଦେବାକୁ ହବ, ବାସ୍। ତୁ କାଲି ଯିବୁ। ହଁ, କାଲି ଯିବୁ ତୁ। ମୁଁ ଯେତେବେଳେ କହିଲି ସେତେବେଳେ ତତେ ଯିବାକୁ ହିଁ ପଡ଼ିବ।
ରାଧାରାଣୀ ନିଜେ ଗୀତ ଗାଆନ୍ତିନି? ରାଧାରାଣୀ ପାଇଁ ଶ୍ୟାମା ଗୀତ ଗାଆନ୍ତି? ଏତେ ଦିନ ଧରି ମୁଁ ଯାହା ଯାହା ଜାଣିଛି ସବୁ ମିଛ ଥିଲା। ଏତେ ଦିନ ଧରି ମୁଁ ଯାହା ଜାଣିଛି, ଯାହା ଶୁଣିଛି, ସବୁ ମିଛ।
ନିଖିଲ, ନିଖିଲ, ତୁ ଭୁଲ ବୁଝୁଛୁ ବାବା, ତୁ ଶୁଣ ମୋ କଥା ଟିକେ।
ପ୍ଲିଜ ରୁକ୍ମିଣୀ ମାଉସୀ, ମୁଁ ସବୁ କିଛି ନିଜ କାନରେ ଶୁଣିଛି। ଆଉ ଶ୍ୟାମା, ମୁଁ ତ ତମକୁ ବିଶ୍ୱାସ କରୁଥିଲି, ବିଶ୍ୱାସ କରି ତମ ପାଖରେ ସାଙ୍ଗଟେ ଭଳି ଠିଆ ହେଇଥିଲି, ଆଉ ତମେ ମତେ ସତ କଥା କହିଲନି, ଏତେ ବଡ଼ ଗୋଟେ ମିଛ କଥା କହିଲ। ତମେ କୁଆଡ଼େ ଗୀତ ଗାଇ ପାରନି। ତମେ ଖାଲି ମୋ ପାଖରେ ନୁହେଁ, ତମେ ଏଇ ସତଟାକୁ ଆମ ପୁରା ପରିବାର ପାଖରେ ଲୁଚେଇଛ।
ବିଶ୍ୱାସ କରନ୍ତୁ ସାନ ବାବୁ, ମୁଁ ଆପଣଙ୍କୁ ଜମାରୁ ବି ଠକିନି। ମୁଁ କାହାକୁ ବି ଠକିନି। ମୁଁ ସମସ୍ତଙ୍କୁ ସତ କଥା କହିବାକୁ ଚାହିଁଥିଲି, କିନ୍ତୁ ମୁଁ ଯେ ମୋ କୃଷ୍ଣଙ୍କ ପାଦ ଛୁଇଁ ପ୍ରତିଜ୍ଞା କରିଥିଲି, ଆଉ ସେଇ ପ୍ରତିଜ୍ଞାର ଚାପରେ ପଡ଼ି ମୁଁ ଭିତରେ ଭିତରେ ଗୁମୁରିଛି, ମରିଛି, କାନ୍ଦିଛି, ଦିନ ପରେ ଦିନ କଷ୍ଟ ପାଇଛି, କିନ୍ତୁ ତଥାପି ସାହସ କରି କାହାକୁ କିଛି ଜଣେଇ ପାରିନି। ମୁଁ ମୋ କୃଷ୍ଣଙ୍କୁ କହିଛି ଯେ ମତେ ଏଇ ଜ୍ୱଳନରୁ ଉଦ୍ଧାର କରନ୍ତୁ, କିଛି ବିଚାର କରନ୍ତୁ। ମୁଁ ମିଥ୍ୟାବାଦୀ କି ଠକ ହବାକୁ ଚାହୁଁନାହିଁ।
ଏସବୁ କଥା ଏବେ କହିକି କିଛି ଲାଭ ନାହିଁ ଶ୍ୟାମା।
ସତଟା ଯେତେବେଳେ ଆପଣ ଜାଣିପାରିଛନ୍ତି, ପୁରା ସତଟା ବି ଜାଣିବାକୁ ହବ ସାନ ବାବୁ। ଏମିତି ଅଧା ସତ ଜାଣିଲେ ତ ଆପଣ ମତେ ଭୁଲ ବୁଝିବେ। ବିଶ୍ୱାସ କରନ୍ତୁ, ମୁଁ ସବୁବେଳେ ଗୁରୁମାଙ୍କୁ କହି ଆସିଛି ଯେ ଆମେ ଗୋଟେ ଅନ୍ୟାୟ କରୁଛେ, ମୁଁ ଠିକ କରୁନାହିଁ, କିନ୍ତୁ କେହି ମୋ କଥା ଶୁଣି ନାହାନ୍ତି, କେହି ଶୁଣି ନାହାନ୍ତି। ଆପଣ କଣ ଭାବୁଛନ୍ତି ଯେ ମତେ ଭୟ ଲାଗୁନଥିଲା? ଭୟ ଲାଗୁନଥିଲା ସାନ ବାବୁ, ଭୟ ଲାଗୁଥିଲା, କାରଣ ମୁଁ ଜାଣିଥିଲି ଯେ ଯୋଉଦିନ ଆପଣ ସତଟା ଜାଣିପାରିବେ, ସେଦିନ ମୋ ପ୍ରତି ଆପଣଙ୍କର ସବୁ ବିଶ୍ୱାସ ତୁଟିଯିବ। ତେଣୁ ହାତ ଯୋଡ଼ି ଆପଣଙ୍କୁ କହୁଛି, ଦୟାକରି ମତେ ଅବିଶ୍ୱାସ କରନ୍ତୁନି ସାନ ବାବୁ। ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ପାଖରେ ସତରେ କୌଣସି ବାଟ ନଥିଲା।
ଆଉ ମୁଁ କିଛି ବୁଝିବାକୁ ଚାହେଁ ନା ଶ୍ୟାମା, ସତଟା ମୁଁ ଜାଣି ଯାଇଛି। ଆଉ ଗୋଟେ କଥା ଶୁଣି ରଖ ତମେ, ଆଜି ପରଠୁ କୌଣସି ଦିନ ତମକୁ ମୁଁ ଆଉ ବିଶ୍ୱାସ କରିପାରିବିନି।
ତମେ ମତେ ଏତେ ବଡ଼ ମିଛ କଥା କହିଛ, ମୁଁ କୌଣସି ଦିନ ତମକୁ ବିଶ୍ୱାସ କରିପାରିବିନି, କେବେ ବି ତମକୁ କ୍ଷମା କରିପାରିବିନି ମୁଁ।